ଚୌଦ୍ୱାର ଜାତୀୟ ରାଜପଥରେ ପୁଣି ଗଡ଼ିଲା ମୁଣ୍ଡ। ସ୍ତ୍ରୀ ପୁଅ ସମ୍ମୁଖରେ ଚାଲିଗଲା ସ୍ୱାମୀର ଜୀବନ ଓ ଦୁନିଆକୁ ଦେଖିନଥିବା ପୁଅଟି ଆଜି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛି। ନାରପଡ଼ା ଗ୍ରାମର ପ୍ରସନ୍ନ କୁମାର ବିଶ୍ୱାଳ ନିଜ ସ୍ତ୍ରୀ ଓ ପୁଅକୁ ନିଜ ବାଇକ୍ରେ ନେଇ ଦେବୀନଗର ଶ୍ୱଶୁର ଘରକୁ ଯିବା ସମୟରେ ଧୁମାବତୀ ନଗର ଭାରତ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ରାସ୍ତା ଉପରକୁ ଉଠୁଥିବା ଏକ ଟ୍ରକ୍ ପ୍ରସନ୍ନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଟ୍ରକ୍ ପ୍ରସନ୍ନଙ୍କ ବାଇକ୍ଟିକୁ ପ୍ରାୟ 50 ଫୁଟ ଦୂରକୁ ଘୋଷାଡ଼ି ନେଇଯାଇଥିଲା। ସ୍ତ୍ରୀ ରକ୍ଷା ପାଇଥିବା ବେଳେ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା ଆଉ ସ୍ୱାମୀ ପ୍ରସନ୍ନ ଛଟପଟ ହୋଇ ପ୍ରାଣ ହରାଇଥିଲେ। 55 ନମ୍ବର ଜାତୀୟ ରାଜପଥର ଦୁର୍ଦ୍ଦଶା ପାଇଁ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଯିବାକୁ ଲାଗିଛି। ହେଲେ ପ୍ରଶାସନ ଓ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କ ନିଦ ଭାଙ୍ଗୁନି। ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଉ କେତେ ଜୀବନ ଯିବ, ଏନେଇ ସାଧାରଣରେ ଚର୍ଚ୍ଚା ଜୋରଦାର ଧରିଛି।
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ ଆଜ୍ଞା। ଏଠି ମୁଁ ଥିବା ଅବସ୍ଥାରେ ଏପଟୁ ଟାଙ୍କିରୁ ଗୋଟେ ଗାଡ଼ିଟେ ବାହାରିକି ଯାଉଥିଲା, ଟ୍ରକ୍ଟେ। ସେପଟୁ ବାଇକ୍ ବାଲା ଆସୁଥିଲେ। ଟାଙ୍କିରେ ଏ ଯେଉଁ ଟ୍ରକ୍ରେ ହେଲ୍ପର କେହି ନଥିଲେ, ସେ ପୁରା ଡୋର୍ ପୁରା ବନ୍ଦ କରିଦେଇଥିଲା। ସେ ଏପଟୁ ଗାଡ଼ି ଉଠେଇକି ସେପଟକୁ ଯିବାକୁ ଚେଷ୍ଟା କରୁଥିଲା। ଏପଟୁ ବାଇକ୍ ବାଲା ଗଲାବେଳେ ସେ ଗାଡ଼ିକି ଆକ୍ସିଡେଣ୍ଟ କରିଛି ବାଇକ୍ ବାଲାଙ୍କୁ। ସେ ରାସ୍ତା ଉପରୁ ପୁରା ତଳକୁ ଏପଟକୁ ଖସେଇକି ନେଲା ପରେ ସେ ଟ୍ରକ୍ ବାଲା ବି ଜାଣିପାରୁନି ଡ୍ରାଇଭର। ସେପଟୁ ଲୋକ ହାଉଳି ହେଲା ପରେ କହିଲେ ଆକ୍ସିଡେଣ୍ଟ ହେଇଛି ଭାଇ, ରୁହ ରୁହ ରୁହ। ସେତିକି ବେଳେ ଗାଡ଼ି ଡ୍ରାଇଭର ରଖିଲା ଗାଡ଼ି। ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ସେ ଲେଡ଼ିଜ୍ ଜଣେ ବସିଥିଲେ ବାଇକ୍ରେ, ଜଣେ ଚଲାଉଥିଲେ ଆଉ ତାଙ୍କ ଛୋଟ ଗୋଟେ ପୁଅଟେ ଥିଲେ ବି ସେଥିରେ ବାଇକ୍ରେ। ସେ ଲେଡ଼ିଜ୍ଙ୍କର କିଛି ହେଇନି, ତାଙ୍କ ଛୋଟ ପୁଅଙ୍କର ପୁରା ଟିକେ ଇଞ୍ଜୋର୍ଡ଼ ସେ ହେଇଛନ୍ତି। ତାଙ୍କୁ କାଢ଼ିକି ଆମେ ଆଣିଲୁ ବାହାରକୁ। ଆଉ ସେ ଯେ ବାଇକ୍ ଚଲାଉଥିଲେ, ସେ ପୁରା ଗାଡ଼ି ତଳେ ହିଁ ଥିଲେ। ସେ ତାଙ୍କୁ କାଢ଼ିକି ବାହାରକୁ ରଖିଲୁ, କାଢ଼ିକି ରଖିଲୁ। ତାପରେ ସିଏ ପୁରା ଗୁରୁତର ଅବସ୍ଥା ପୁରା ଥିଲେ ବର୍ତ୍ତମାନ। ତାପରେ 108କୁ ଫୋନ୍ କଲା ପରେ 108 ଆସିକି ପହଞ୍ଚିଲା। ତାପରେ ତାଙ୍କୁ ମେଡ଼ିକାଲକୁ ନେଇକି ଗଲେ। ତାପରେ କ'ଣ ହେଲା ଆମେ ଆଉ କିଛି
ଘଟିଲା, ତାର କାରଣ କ'ଣ ବୋଲି ଭାବୁଛନ୍ତି?
ସର୍ଭିସ୍ ରୋଡ଼ରେ ଯେଉଁ ଭାରି ଯାନ ବହୁତ ସ୍ପିଡ଼ରେ ଯାଉଛି, ସେଇଥିପାଇଁ ଦୁର୍ଘଟଣା ହେଉଛି। ହମ୍ପସ ଫମ୍ପସ କିଛି ନାହିଁ, ରାସ୍ତା ବି ବହୁତ ଖରାପ।
Bureau report, Utkal news.